କରୋନା ସହ ଲଢ଼େଇ ଜାରି ରହିଥିବା ବେଳେ ରାଜନୈତିକ ଦଳଙ୍କ ଭିତରେ ଆରମ୍ଭ ହୋଇଛି ଛକାପଞ୍ଝା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ତୃଣମୂଳ ସ୍ତରରୁ ତଥ୍ୟ ସଂଗ୍ରହ କରି ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଯୋଜନା କରିଛି ଦଳ। ସେହିପରି କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ରୋଗକୁ ନେଇ ରାଜନୀତି, ମହାମାରୀ ଭିତରେ ମୁହାଁମୁହିଁ। ମହାମାରୀ କରୋନା ସହ ଲଢ଼େଇ ଭିତରେ ଆରମ୍ଭ ହୋଇଛି ରାଜନୀତି। ବିଜେଡି ସହ ଲଢ଼େଇ କରିବା ପାଇଁ ବିଜେପି ବର୍ତ୍ତମାନ ପ୍ରସ୍ତୁତ ହେଉଛି। କ୍ୱାରେଣ୍ଟିନ୍ ସେଣ୍ଟରଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ହେଉଥିବା ଦୁର୍ନୀତି ଓ ମନରେଗାକୁ ପ୍ରସଙ୍ଗ କରି ଲୋକଙ୍କ ନିକଟରେ ପହଞ୍ଚାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ରାଜ୍ୟ ବିଜେପି। ପ୍ରତ୍ୟେକ ପଞ୍ଚାୟତରେ ସୂଚନା ଅଧିକାର ଆଇନରେ ତଥ୍ୟ ସଂଗ୍ରହ କରି ବ୍ୟାପକ ଜନ ଆନ୍ଦୋଳନ କରିବାକୁ ଦଳ ସଜବାଜ ହେଉଛି। ଏଥିସହ ପ୍ରତି ପଞ୍ଚାୟତରେ ଜଣେ ଜଣେ ପ୍ରତିନିଧି ରହିବେ। ସେମାନେ ସଙ୍ଗରୋଧ କେନ୍ଦ୍ରରେ ଥିବା ଲୋକଙ୍କ ସହ କଥା ହୋଇ ସେମାନଙ୍କ ସମସ୍ୟା ବୁଝିବେ। ସେପଟେ ବିଜେଡି କହିଛି, ଏହି ମହାମାରୀ ସହ ଲଢ଼େଇ ପାଇଁ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସରକାରଙ୍କ ସହଯୋଗ ମାଗିଥିଲେ।
ସମୟ ସହଯୋଗ ଆଉ ଅନୁରୋଧର ସମୟ ଇଏ। କିନ୍ତୁ ରାଜ୍ୟ ସରକାର ଯଦି ଏ କଥାକୁ ଠିକ୍ ଢଙ୍ଗରେ ପରିଚାଳନା ନ କରିବେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ବିରୋଧ କରିବ। ଯଦି ଭ୍ରଷ୍ଟାଚାରକୁ ରାଜ୍ୟ ସରକାର ପ୍ରଶ୍ରୟ ଦେବେ, ତାହେଲେ ଇଏ ତିନୋଟି ଦିଗ, ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ଼ ହେଉ କିମ୍ବା NREG ହେଉ, ଏଥିରେ ଯାହା ଯାହା ଦୋଷ ତ୍ରୁଟି ବାହାରିବ, ତାକୁ ଆମେ ସେଥିପାଇଁ ପାଖାପାଖି ସବୁ ପଞ୍ଚାୟତରେ RTI ପ୍ରମୁଖ ନିଯୁକ୍ତି କରିବୁ ଏବଂ ଆମେ ଏହାକୁ ଗୋଟେ ପୁରାପୁରି ଭାବରେ ଏକ ଜନ ଆନ୍ଦୋଳନ ଭଳିଆ କରିବା ପାଇଁ ଆମେ ସେଥିପାଇଁ ନିଷ୍ପତ୍ତି ନେବାକୁ ଯାଉଛୁ।
ଆମେ ନିବେଦନ କରିବୁ, ଏଇଟା ଠିକ୍ ହେବନି ବର୍ତ୍ତମାନ ପରିପ୍ରେକ୍ଷୀରେ। ଏଇଟା ହେଉଛି କାମ ହିଁ କାମ, ଲୋକଙ୍କୁ ସୁରକ୍ଷିତ କରିବା ଏଇଟା ହେଉଛି ବଡ଼ କାମ, ଅଗ୍ରାଧିକାର। ଆଉ କୌଣସି ବିଷୟବସ୍ତୁ ତାଙ୍କୁ ଯେଉଁମାନେ ଉଠାଉଛନ୍ତି ବା ଆଣିବାଟା, ମୁଁ ବିନମ୍ର ନିବେଦନ କରିବି ମାନ୍ୟବର ବିରୋଧୀ ଦଳର ନେତୃମଣ୍ଡଳୀକୁ ସମସ୍ତେ କି ଏଇ ସମୟରେ ହିଁ ଗୋଟିଏ କଥା ହେଉଛି ଏ ବିପଦକୁ ମିଳିତ ଭାବରେ ମୁକାବିଲା କରିବା। ଆଉ କୌଣସି ରାଜନୀତିକ ବକ୍ତବ୍ୟ ଏହି ସମୟରେ ପ୍ରାସଙ୍ଗିକତା ହେବ ନାହିଁ, ଲୋକଙ୍କ ପ୍ରତି ଏଇଟା ଠିକ୍ ନ୍ୟାୟ ହେବ ନାହିଁ, ଏତିକି ନିବେଦନ କରିବୁ।
ସେପଟେ କରୋନା ମୁକାବିଲା ପ୍ରସଙ୍ଗରେ ଉଭୟ ବିଜେଡି ଓ ବିଜେପିକୁ ଘେରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟରେ ପ୍ରଚାର, ପ୍ରତିଶ୍ରୁତି ଓ ପ୍ରତାରଣାର ସରକାର ଚାଲିଛି।
ସବୁ ରାଜନୈତିକ ଦଳକୁ ଅନୁରୋଧ, ବିଶେଷ ଭାବରେ ବିଜେଡି ବିଜେପିକୁ, ସିଏ ତାଙ୍କର ନିର୍ବାଚନ ସ୍ୱପ୍ନ ନ ଦେଖି ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗରିବ ଲୋକଙ୍କୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀ ପର୍ଯ୍ୟନ୍ତ, ତାର ମୁକାବିଲା କରନ୍ତୁ। ତାର ମୁକାବିଲା ନକରି ଏହିପରି ଲୋକଙ୍କୁ ପ୍ରତିଶ୍ରୁତି ଦେଲେ, ପ୍ରଚାର କଲେ, ବର୍ତ୍ତମାନ ସାଧାରଣ ଲୋକଙ୍କୁ ପ୍ରତାରିତ କରୁଛନ୍ତି। ବର୍ତ୍ତମାନ ଗୋଟିଏ ପ୍ରତିଶ୍ରୁତି, ପ୍ରଚାର ଏବଂ ପ୍ରତାରିତର ସରକାର ରୂପେ ଉଭୟ ଆଜି ତିଷ୍ଠିକି ରହିଛନ୍ତି।
ଗୋଟିଏ ପଟେ ମହାମାରୀର ଭୟ, ଆଉ ଗୋଟିଏ ପଟେ ରାଜନୈତିକ ଦଳଙ୍କୁ ନିର୍ବାଚନର ଚିନ୍ତା। ଏହା ଭିତରେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ନେଇ ସ୍ଲୋଗାନ ବନିବ, ହେଲେ ରାଜନୀତିର ନିଶାନା ଅନ୍ୟ କେଉଁଠି ଥିବ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।